2019ରେ ଭଦ୍ରକରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ 28,803 ଖଣ୍ଡ ଭୋଟରେ ମାତ୍ ଦେଇଥିଲେ। ମଞ୍ଜୁଲତା ମଣ୍ଡଳ ପାଇଥିଲେ 5,12,305 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅଭିମନ୍ୟୁଙ୍କୁ ମିଳିଥିଲା 4,83,502 ଖଣ୍ଡ ଭୋଟ। ଗତ ନିର୍ବାଚନରେ ରାଜନୀତିରେ ଡେବ୍ୟୁ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମଞ୍ଜୁଲତାଙ୍କୁ କଡ଼ା ଫାଇଟ୍ ଦେଇଥିଲେ ଅଭିମନ୍ୟୁ। ସେପଟେ କଂଗ୍ରେସର ମଧୁମିତା ସେଠୀଙ୍କୁ 2,07,811 ଭୋଟ ମିଳିଥିଲା। କଂଗ୍ରେସ ଖସିଯାଇଥିଲା ତୃତୀୟ ସ୍ଥାନକୁ। ନିର୍ବାଚନକୁ ନେଇ ଖଟି ଖଟିରେ ଆରମ୍ଭ ହୋଇଗଲାଣି ଭୋଟ ଚର୍ଚ୍ଚା। ପ୍ରାର୍ଥୀ ଓ କାମକୁ ନେଇ ସରଗରମ ଆଲୋଚନା। ଏଥର ଏହି ନେତାଙ୍କୁ ଦେବା, ତାଙ୍କୁ ଦେବାନି, ଇଏ ଜିତିଲେ ଏୟା କରିବେ, ସିଏ ଜିତିଲେ ସେୟା କରିବେ, ସିଏ କଣ କରିଥିଲେ, ଏମିତି ନାନା ଚର୍ଚ୍ଚା ହେଉଛି। ଭୋଟର ସାଜିଛନ୍ତି ନେତାଙ୍କ ଭାଗ୍ୟ ବିଧାତା। ଏଥର ଜନତା କାହାକୁ ବାଛିବେ ଏବଂ କାହାକୁ କରିବେ ପ୍ରତ୍ୟାଖ୍ୟାନ, ସେ ନେଇ ବାସୁଦେବପୁରରେ କିଛି ଯୁବ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଆମେ ଅଛୁ ବାସୁଦେବପୁର ରାଧାକୃଷ୍ଣ ମନ୍ଦିର ପାଖରେ ଅଛୁ। ଆମ ପାଖରେ କିଛି ଭୋଟର ଅଛନ୍ତି, ଯୁବ ଭୋଟର, ତାଙ୍କ ସହ ଆଲୋଚନା କରିବା ସେ ଦୁଇ ପ୍ରାର୍ଥୀକୁ ନେଇକି କ'ଣ ମତାମତ ରଖୁଛନ୍ତି।
ଆଜ୍ଞା, ବାସୁଦେବପୁରରେ ଦୀର୍ଘ 30 ବର୍ଷ ହେଲା ବିଜେଡି ଶାସନ ଥିବା ସତ୍ତ୍ୱେ ବିକାଶ କେବଳ ନାଁକୁ ମାତ୍ର ହେଇଛି। କୌଣସି ଏକ ବିକାଶ, ସ୍ଥାୟୀ ବିକାଶ ହେଇପାରି ନାହିଁ, ଯେଉଁଟାକି ଆମେ ଦେଖିପାରୁନାହୁଁ। ପ୍ରତିବର୍ଷ ଇଲେକ୍ସନ ଆସିଲେ ଯେଉଁ ନୂଆ ନୂଆ ଯୋଜନା କରନ୍ତି, ସେ ଯୋଜନା ଚାଲିଛି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଅନୁଭବ କରିପାରୁନାହୁଁ ବର୍ତ୍ତମାନ ସୁଦ୍ଧା। ସେ ବାସୁଦେବପୁର ଯେଉଁ ରେଞ୍ଜରେ ଡେଭଲପମେଣ୍ଟ ହେବା କଥା, 7 ବର୍ଷରେ ଉତ୍ତରପ୍ରଦେଶ ଅଲଗା ଜାଗାରେ ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ସରକାର ଆସିଲା ପରେ ଯାହା ହେଇଛି, 30 ବର୍ଷରେ ତାର ସେଇ ଅନୁସାରେ କିଛି ଡେଭଲପମେଣ୍ଟ ହେଇନାହିଁ।
ଆମେ ସାଧାରଣ ଭୋଟରଟିଏ, ଆମେ ଚାହିଁବୁ ତାଙ୍କ ମାଧ୍ୟମରେ ଭୋଟ ଖଣ୍ଡେ ଦେଇ ତାଙ୍କୁ ଜିତେଇ ଆମେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଯେଉଁ ଯୋଜନା ଆସୁଛି ଏଠି କାର୍ଯ୍ୟକାରୀ ହେବା ପାଇଁ ଆମେ ଚାହୁଁଛୁ।
ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କିଛି ହେଇନି, ଖାଲି ନାଁକୁ ମାତ୍ର ନେଉଛନ୍ତି, କୌଣସି ପ୍ରକାର କିଛି ହେଇନି କାମ। କିନ୍ତୁ ଖାଲି ମିଛରେ ଖାଲି ୱାଗା ଉଠାଉଛନ୍ତି, ଅମକ ସମୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ ଏଠି ବାସୁଦେବପୁର ଆଜ୍ଞା।
ବାସୁଦେବପୁର କ'ଣ, ସମଗ୍ର ଓଡ଼ିଶାରେ ବି ମୁଁ ଦେଖିଲା ଭିତରେ କିଛି ବି କାମ ହୋଇନି। ଓଡ଼ିଶାରେ 25 ବର୍ଷ ଧରି ନବୀନ ସରକାର କାମ କରୁଛି, କିନ୍ତୁ କ'ଣ କାମ ହେଉଛି? ବର୍ତ୍ତମାନ ଲୋକମାନଙ୍କୁ ଅଳସୁଆ କରିଦିଆଯାଉଛି। ଆମେ ଚାହୁଁଛୁ ସରକାର ଚେଞ୍ଜ କରାଯାଉ ଓଡ଼ିଶାରେ, ମାନେ ଖାଲି ବାସୁଦେବପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ପରିବର୍ତ୍ତନ ଦରକାର।
ବର୍ତ୍ତମାନ ଦେଖିବାକୁ ଗଲେ ଆଗାମୀ 24 ନିର୍ବାଚନ ପାଇଁ ଜନତାଙ୍କ କ'ଣ ସେମାନେ ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ବିଜୟର ମୁକୁଟ ପିନ୍ଧୁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।
ପ୍ରାର୍ଥୀ ଘୋଷଣା ପରେ ନେତା ପହଞ୍ଚିଲେଣି ଭୋଟରଙ୍କ ଦ୍ୱାରେ। ହାତ ଯୋଡ଼ି ପୁଣି ମାଗିଲେଣି ଭୋଟ। ପ୍ରତିଶ୍ରୁତିର ପାହାଡ଼ ଠିଆ କରିବା ସହ ଆଶା ଦେଖାଉଛନ୍ତି ବିକାଶର। ହେଲେ ଜାଗ୍ରତ ଜନତା ନେତାଙ୍କୁ କରୁଛନ୍ତି ପ୍ରଶ୍ନ, ମାଗୁଛନ୍ତି ଜବାବ। ତେବେ ଏଥର କଣ ଚାହୁଁଛନ୍ତି ଭଦ୍ରକର ଭୋଟର? ସାଂସଦ ଭାବେ କାହାକୁ ବାଛିବେ ଜନତା? ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତରେ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ସାହୁ।
ଆମେ ଅଛୁ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ଏବଂ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ରରେ କ'ଣ ଏଠି ବିକାଶ ଘଟିଛି ଏବଂ ଲୋକମାନେ କେମିତି ରହିଛନ୍ତି ଏବଂ ଲୋକମାନଙ୍କର ସମସ୍ୟା କ'ଣ କ'ଣ ରହିଛି, ଆମେ ସେଇ ଲୋକଙ୍କ ପାଖରେ ଅଛୁ, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କହିପାରିବା ଯେ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଛି ଏବଂ ଏ ବିଧାନସଭା ଏବଂ ସାଂସଦ କ୍ଷେତ୍ରରେ ଆପଣ କ'ଣ କ'ଣ ସୁବିଧା, ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି?
ଆଜ୍ଞା, 20 ବର୍ଷ ଧରି ତ ଆମେ କିଛି ପାଉନୁ। ଇଲେକ୍ସନ ଟାଇମ ଆସିଲେ ଘରକୁ ଘର ଘରକୁ ଆସି ବୁଲିବେ, ଆମକୁ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ, ପାଇ ସାରିଲା ପରେ ତାଙ୍କ ଘରେ ସିଏ, ଆମ ଘରେ ଆମେ। କିନ୍ତୁ କାନ୍ଥ ଶୋଇ ପଡ଼ିଲାଣି, ଆମର କିଛି ଦୁଃଖ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। 20 ବର୍ଷ ହେଲା ଆମ କଥା କାନକୁ ନଉନାହାନ୍ତି। ସରପଞ୍ଚ ପାଖକୁ ଯାଉଛୁ, ୱାର୍ଡ ମେମ୍ବର ପାଖକୁ ଯାଉଛୁ, ଆଉ ବ୍ଲକ ଯାଇଛି ମୁଁ ବି, କଲେକ୍ଟର ପାଖକୁ ମୁଁ ନିଜେ ଯାଇଛି, ଗୋଟେ ଲେଖା ବି ଆଣିଛି, ଅଛି ମୋ ପାଖରେ, ତାକୁ ବି ଆପଣଙ୍କୁ ଦେଖେଇ ପାରିବି। ଆଉ ପାଣି ସୁବିଧା ତ ନାହିଁ, ଟ୍ୟାପ ପାଣି ବି ଆସୁନାହିଁ ଖରା ଦିନରେ। ତାପରେ କରେଣ୍ଟ ପୁରା କାଟି ଦଉଛନ୍ତି, ମାନେ 4-6 ଘଣ୍ଟା ଖଣ୍ଡେ ରହୁଛି, ରାତିରେ ବି ଶୋଇ ହଉନି ଗଲା। ତାପରେ ଟ୍ୟୁବୱେଲରୁ ବି ପାଣି ବାହାରୁନି, ଟ୍ୟୁବୱେଲ ଭାଙ୍ଗିଗଲେ ବି ଶୁଣୁନାହାନ୍ତି କେହି। 8 ଦିନ 15 ଦିନ।
ନିଶ୍ଚିତ ସେ ଯାହା କହୁଥିଲେ ଯେ ମୌଳିକ ସମସ୍ୟା ନିଶ୍ଚିତ ରହିଛି। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେଇପାରିବା ଯେ କ'ଣ କହିବେ, ବର୍ତ୍ତମାନ କ'ଣ କ'ଣ ରହିଛି ସମସ୍ୟା।
ସାର୍, ଆମ ପଞ୍ଚାୟତକୁ କିଛି ଆସୁନି କାହିଁ? ଆସୁଛି, ଯିଏ ସାର୍ ଖାଇବା କଥା ଖାଉଛନ୍ତି, କିନ୍ତୁ ଆମେ ଗରିବ ଲୋକ, ଆମେ କିଛି ପାଉନୁ। ଆମ କତିକି 20 ବର୍ଷ ହେଲା ଭୋଟ ପାଇଁ ଆସୁଛନ୍ତି, ଭୋଟ ନେଇଗଲା ବେଳକୁ ସିଏ ତାଙ୍କ ଘରେ, ଆମେ ଆମ ଘରେ। ଆମେ ସରପଞ୍ଚ କତିକି ଯାଉଛୁ, ୱାର୍ଡ ମେମ୍ବରକୁ ଜଣାଉଛୁ, ଆମକୁ ଟିକେ ସାହା ହୁଅ ନା, ଆମେ କଣ କରିବୁ? ଆପଣ ବ୍ଲକ ଯାଉନାହାନ୍ତି। ବ୍ଲକ ଯାଉଛୁ ରାସନ କାର୍ଡ ଟିକେ ଯୋଡ଼ିବା ପାଇଁ, ବାର ବାର ସବୁବେଳେ ଯାଉଛୁ, କିନ୍ତୁ ଆମ ଦୁଃଖ ବି ବ୍ଲକ ବାଲା ବୁଝୁନାହାନ୍ତି।
ତେବେ ଏଠି ଖାଲି ଘର କଥା ନୁହଁ, ରାସନ କାର୍ଡ ମଧ୍ୟ ସେମିତି ସମସ୍ୟା ରହିଛି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେଇପାରିବା। ନିଶ୍ଚିତ ଯେ କହିବେ ଯୋଉ ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ଆପଣଙ୍କ ପାଖରେ ସେମିତି କଣ କଣ ପ୍ରତିକ୍ରିୟା?
ସାର୍, 2 ବର୍ଷ ହେଲା ମୋର ତ ରାସନ କାର୍ଡ କଟି ଯାଇଛି ସାର୍, ରାସନ କାର୍ଡ ଜୁଡୁନାହିଁ। କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର ବି କହିଲେ ହଁ ଯୋଡ଼ି ଦେବା। ଆଉ ଭୋଟ ବି ପାଉଛନ୍ତି। ଆଉ ଯେତେବେଳେ ଦେଶର ଗୋଟେ ନାଗରିକ ହେଇକି ଯାହା ବି ହେଲେ ଆମେ ଭୋଟ ଖଣ୍ଡେ ଦମୁ। ଭୋଟ ଦେଇ ସାରିଲା ପରେ ସାର୍ ତାଙ୍କ ଘରେ ସିଏ, ଆମ ଘରେ ଆମେ।
କଣ କହିବେ, ଆପଣଙ୍କ ଅଞ୍ଚଳରେ କଣ କଣ ସମସ୍ୟା ରହିଛି?
ଆମର ତ ସବୁ ସମସ୍ୟା, ପାଣି ସମସ୍ୟା ରହିଛି ମୁଖ୍ୟ କଥା। ପାଣି ନାହିଁ, ଆଉ ଲାଇନ ନାହିଁ, ଆଉ ଯୋଉଠି ପହଞ୍ଚିଲା ବେଳକୁ ଅସୁବିଧା। ଆମର ସବୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମେ ଯାଇ ପହଞ୍ଚିଲା ବେଳକୁ ଯୋଉମାନଙ୍କର ଦୋତଲା ଘର ସେମାନେ ପାଇବେ, ଆମେ ପାଇବୁ ନାହିଁ।
ଦେଖନ୍ତୁ ଯେ ଖାଲି ତାଙ୍କ ପାଖରେ ଯେ ପହଞ୍ଚୁଥିଲେ ଯେ ଖବର ଖାଲି ଘର ପାଖରେ ନୁହେଁ, ନିଶ୍ଚିତ ଭାବେ ତାଙ୍କ ପାଖରେ ବହୁତ ସମସ୍ୟା ରହିଛି। ରାସ୍ତାଘାଟ ପାଖରୁ ପାଣିର ସମସ୍ୟା ରହିଛି, ରାସନ କାର୍ଡର ସମସ୍ୟା ରହିଛି, ଘର ଦ୍ୱାର ମଧ୍ୟ ସମସ୍ୟା ରହିଛି, ବିଜୁଳି କାର୍ଡ ମଧ୍ୟ ସମସ୍ୟା ରହିଛି। ନିଶ୍ଚିତ ଏଇ ସବୁ ସମସ୍ୟା କେବେ ଦୂର ହବ ତାହିଁ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ ଯଶପୁରରୁ ତ୍ରିଲୋଚନ ସାହୁ, ଓଟିଭି।
ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ 28,803 ଖଣ୍ଡ ଭୋଟରେ ମାତ୍ ଦେଇଥିଲେ। ମଞ୍ଜୁଲତା ମଣ୍ଡଳ ପାଇଥିଲେ 5,12,305 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅଭିମନ୍ୟୁଙ୍କୁ ମିଳିଥିଲା 4,83,502 ଖଣ୍ଡ ଭୋଟ। ଗତ ନିର୍ବାଚନରେ ରାଜନୀତିରେ ଡେବ୍ୟୁ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମଞ୍ଜୁଲତାଙ୍କୁ କଡ଼ା ଫାଇଟ୍ ଦେଇଥିଲେ ଅଭିମନ୍ୟୁ। ସେପଟେ କଂଗ୍ରେସର ମଧୁମିତା ସେଠୀଙ୍କୁ 2,07,811 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ କିନ୍ତୁ ଖସି ଯାଇଥିଲା ତୃତୀୟ ସ୍ଥାନକୁ। ତେବେ ଏଥର 2024ରେ ଏପର୍ଯ୍ୟନ୍ତ ଯଦି ଦେଖିବା, ବିଜେଡି ଓ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ଯୋଦ୍ଧା ବି ରିପିଟ୍ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିନି। ତ ଏଠି ଗୋଟେ ପ୍ରକାର ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ବି ତିନି ଦଳର ଯୋଦ୍ଧା ଅସ୍ପଷ୍ଟ ରହିଛନ୍ତି, କାରଣ କଂଗ୍ରେସ ନିଜର ଯୋଦ୍ଧାଙ୍କ ନାଁ ଘୋଷଣା କରିନି। ଯେତେବେଳେ ତିନି ଦଳର ଯୋଦ୍ଧାଙ୍କ ନାଁ ପ୍ରସ୍ତୁତ ହେବ, ସେତେବେଳେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଧ୍ୟ ଏଥର ବି କଡ଼ା ଫାଇଟ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କାରଣ ଭୋଟରମାନଙ୍କର ପ୍ରତିକ୍ରିୟା ଆପଣ ସଂସଦୀୟ କ୍ଷେତ୍ରରୁ ଶୁଣୁଥିଲେ। କୋଉଠି ଭୋଟର କହୁଛନ୍ତି ସମସ୍ୟା ଦୂର ହୋଇଛି, ତ ଆଉ କୋଉଠି କହୁଛନ୍ତି ଆମ ସମସ୍ୟା ଦୂର ହୋଇନି। ତ ଭୋଟର ଏଥର ଆଭିମୁଖ୍ୟ ନିଜର କିଭଳି ରଖୁଛନ୍ତି ତା ଉପରେ ନିଶ୍ଚିତ ଭାବେ ନଜର ରହିବ।